Hello friends, welcome back to my channel. ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପଲିଟିକାଲ୍ ସାଇନ୍ସ ଜିଇର ସିଲାବସ୍, ଯାହାକି +3 ଫାର୍ଷ୍ଟ ସେମିଷ୍ଟାରରେ ଆମର ଯେଉଁ ପଲିଟିକାଲ୍ ସାଇନ୍ସ ଜିଇ ଯେଉଁମାନେ ରଖୁଛନ୍ତି, ତାହାର ସିଲାବସ୍ ଗୁଡ଼ା କ'ଣ ରହିଛି, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖୁଛି ଯେ +3 ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ରହିଛି ପଲିଟିକାଲ୍ ସାଇନ୍ସ ଜିଇ, ତାର ପେପର୍ 1 ଆପଣମାନେ ପଢ଼ିବେ। ନାରୀବାଦ ତତ୍ତ୍ୱ ଓ ଅନୁଶୀଳନ ତମେ ପ୍ରଥମ ସେମିଷ୍ଟାରର ପେପର୍ 1ରେ ଜିଇ ଯେଉଁମାନେ ରଖିଛନ୍ତି, ସେଇମାନେ ହିଁ ପଢ଼ିବେ। ତାପରେ ଆମେ ସିଲାବସ୍ ଆଡ଼କୁ ଯିବା। ସିଲାବସ୍ରେ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସିଲାବସ୍ରେ ଦେଇଛି ନାରୀବାଦ ତତ୍ତ୍ୱ ଓ ଅନୁଶୀଳନ, ଯେଉଁ ଫେମିନିଜମ୍ ଥିଓରି ଆଣ୍ଡ ପ୍ରାକ୍ଟିସ୍, ତାର ପ୍ରଥମ ୟୁନିଟ୍ରେ ଦେଇଛି ନାରୀବାଦକୁ ବୁଝିବା। ତାପରେ ସେକେଣ୍ଡ ୟୁନିଟ୍ରେ ଦେଇଛି ନାରୀବାଦର ତତ୍ତ୍ୱ। ଥାର୍ଡ଼ ୟୁନିଟ୍ରେ ଦେଇଛି ନାରୀବାଦ ପ୍ରସଙ୍ଗ ଏବଂ ଭାରତୀୟ ମହିଳାଙ୍କ ଅଂଶଗ୍ରହଣ, ଭାରତୀୟ ଅଭିଜ୍ଞତା। ତାପରେ ଫୋର୍ଥ ୟୁନିଟ୍ରେ ଦେଇଛି ସାମ୍ପ୍ରତିକ ଭାରତରେ ପରିବାର ଏବଂ ମହିଳାଙ୍କ କାର୍ଯ୍ୟ ଏବଂ ଶ୍ରମକୁ ବୁଝିବା। ଏଇ ଚାରୋଟି ୟୁନିଟ୍ ତୁମେ +3 ଫାର୍ଷ୍ଟ ସେମିଷ୍ଟାର ଜିଇରେ ପଢ଼ିବ। ଏହା ଥିଲା ଆପଣମାନଙ୍କର ସିଲାବସ୍। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଫାର୍ଷ୍ଟ ୟୁନିଟ୍ ନାରୀବାଦକୁ ବୁଝିବା, ତାର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ସେକେଣ୍ଡ ୟୁନିଟ୍ରେ ବି ସେହିପରି ନାରୀବାଦର ତତ୍ତ୍ୱର ଯେଉଁ ସବୁ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଅଛି, ଯାହାକି ପରୀକ୍ଷା ଉପଯୋଗୀ, ଆମେ ତାକୁ ଡିସ୍କସନ୍ କରିବା। ତାପରେ ଆମେ ନାରୀବାଦ ତତ୍ତ୍ୱ ଅନୁଶୀଳନୀର ଯେତିକି ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଆଶା କରେ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଏହି ପଲିଟିକାଲ୍ ସାଇନ୍ସ ଜିଇ ସିଲାବସ୍ରେ କେଉଁ କେଉଁ ସବୁ ୟୁନିଟ୍ ରହିଛି ଓ କେଉଁ କେଉଁ ୟୁନିଟ୍ ଆପଣମାନେ ପଢ଼ିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ପଲିଟିକାଲ୍ ସାଇନ୍ସ ଜିଇର ପ୍ରଥମେ ଆପଣ କ୍ଲାସ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।